ଜୟ ଜଗନ୍ନାଥ। ଆପଣ ଜାଣନ୍ତି କି ମହିଳାମାନଙ୍କ ପାଇଁ ଋତୁସ୍ରାବ ବିଷୟରେ ପୁରାଣରେ ଏକ ଉଲ୍ଲେଖ ଅଛି? ସେମାନଙ୍କର ଋତୁସ୍ରାବ କାହିଁକି ହୁଏ ସେ ସମ୍ବନ୍ଧରେ ଏକ ପୌରାଣିକ କାହାଣୀ ମଧ୍ୟ ଅଛି, ଯାହା ଇନ୍ଦ୍ରଦେବଙ୍କ ସହ ଜଡ଼ିତ। ଭଗବତ ପୁରାଣରେ ଉଲ୍ଲେଖ କରାଯାଇଥିବା ଏକ କାହାଣୀ ଅନୁଯାୟୀ, ଥରେ ବୃହସ୍ପତି, ଯିଏ ଦେବମାନଙ୍କର ଗୁରୁ ଥିଲେ, ସେ ଇନ୍ଦ୍ରଦେବଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥିଲେ। ଏହି କାରଣରୁ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଥିଲେ ଏବଂ ଇନ୍ଦ୍ରଙ୍କୁ ତାଙ୍କ ସିଂହାସନ ଛାଡ଼ି ପଳାଇବାକୁ ପଡ଼ିଥିଲା। ସେ ନିଜକୁ ଅସୁରମାନଙ୍କଠାରୁ ରକ୍ଷା କରିବା ବେଳେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ନିକଟକୁ ଯାଇ ତାଙ୍କ ସାହାଯ୍ୟ ଲୋଡ଼ିଥିଲେ। ତାପରେ ବ୍ରହ୍ମା ତାଙ୍କୁ କହିଥିଲେ ଯେ ସେ ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କରିବା ଉଚିତ। ଯଦି ସେ ଖୁସି ହୁଅନ୍ତି, ତେବେ ସେ କେବଳ ସିଂହାସନ ଫେରି ପାଇବେ। ଆଦେଶ ଅନୁଯାୟୀ ଦେବରାଜ ଇନ୍ଦ୍ର ଜଣେ ବ୍ରହ୍ମଜ୍ଞାନୀ ସେବାରେ ନିୟୋଜିତ ହେଲେ। କିନ୍ତୁ ସେ ଜାଣିନଥିଲେ ଯେ ସେହି ବ୍ରହ୍ମଜ୍ଞାନୀର ମା ଜଣେ ଅସୁର। ତେଣୁ ଅସୁରଙ୍କ ପାଇଁ ତାଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଥିଲା। ଇନ୍ଦ୍ରଦେବଙ୍କ ଦ୍ୱାରା ଦିଆଯାଇଥିବା ହବନର ସମସ୍ତ ସାମଗ୍ରୀ ଯାହା ଦେବତାମାନଙ୍କୁ ଅର୍ପଣ କରାଯାଏ, ଜ୍ଞାନୀ ତାଙ୍କୁ ଏହାକୁ ଅସୁରମାନଙ୍କୁ ଉତ୍ସର୍ଗ କରିଦେଉଥିଲେ। ଏହି କାରଣରୁ ତାଙ୍କର ସମସ୍ତ ସେବା ବିଲୋପ ହେବାକୁ ଲାଗିଲା। ଯେତେବେଳେ ଇନ୍ଦ୍ରଦେବ ସବୁକିଛି ଜାଣିବାକୁ ପାଇଲେ, ସେତେବେଳେ ସେ ବହୁତ ରାଗିଗଲେ ଏବଂ ସେହି ବ୍ରହ୍ମଜ୍ଞାନୀକୁ ହତ୍ୟା କରିଦେଲେ। ବ୍ରହ୍ମଜ୍ଞାନୀ ଆନି ତାଙ୍କ ଗୁରୁଙ୍କ ହତ୍ୟା ଏକ ଘୃଣ୍ୟ ପାପ ହୋଇଗଲା, ଯେଉଁଥିପାଇଁ ବ୍ରହ୍ମ ହତ୍ୟା ପାପ ତାଙ୍କ ଉପରେ ପଡ଼ିଲା। ଏହି ପାପ ଇନ୍ଦ୍ରଙ୍କୁ ଏକ ଭୟଙ୍କର ଅସୁର ରୂପରେ ଅନୁସରଣ କରିବା ଆରମ୍ଭ କଲା। କୌଣସି ପ୍ରକାରରେ ଇନ୍ଦ୍ର ନିଜକୁ ଏକ ଫୁଲ ଭିତରେ ଲୁଚାଇ ଭଗବାନ ବିଷ୍ଣୁଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ଲାଗିଲେ। ଏହି ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଇନ୍ଦ୍ରଦେବଙ୍କୁ ରକ୍ଷା କରିଥିଲେ, କିନ୍ତୁ ତାଙ୍କ ଉପରେ କରାଯାଇଥିବା ପାପର ପରିତ୍ରାଣ ପାଇଁ ଏକ ପରାମର୍ଶ ଦେଇଥିଲେ। ଏଥିପାଇଁ ଇନ୍ଦ୍ରଙ୍କୁ ନିଜର ପାପର ଟିକିଏ ଅଂଶ ଗଛ, ଜଳ, ଜମି ବା ଭୂମି ଏବଂ ସ୍ତ୍ରୀକୁ ଦେବାକୁ ପଡ଼ିଥିଲା। ସମସ୍ତେ ଇନ୍ଦ୍ରଙ୍କର ଅନୁରୋଧରେ ସହମତ ହୋଇଥିଲେ, କିନ୍ତୁ ଏହାର ପ୍ରତିବଦଳରେ ସେମାନେ ଇନ୍ଦ୍ରଙ୍କଠୁ ଏକ ବରଦାନ ମାଗିବାକୁ କହିଥିଲେ। ପ୍ରଥମେ ଗଛ ସେହି ପାପର ଏକ ଚତୁର୍ଥାଂଶ ନେଇଗଲା, ଯେଉଁଥିପାଇଁ ଇନ୍ଦ୍ର ଏହାକୁ ବରଦାନ ଦେଇଥିଲେ ଯେ ଗୁଣ ଅନୁଯାୟୀ ଯଦି ଗଛ ଇଚ୍ଛା କରେ, ତେବେ ଏହା ନିଜକୁ ପୁନର୍ଜୀବିତ କରିପାରେ। ସେଥିପାଇଁ ଗଛ ମରିଗଲା ପରେ ମଧ୍ୟ ତାର ମୂଳରୁ ଆଉ ଗୋଟେ ଗଛ ଉତ୍ପନ୍ନ ହୋଇଥାଏ। ଏହାପରେ ଜଳକୁ ପାପର ଏକ ଅଂଶ ଦେବା ଉପରେ ଇନ୍ଦ୍ରଦେବ ଏହାକୁ ଅନ୍ୟ ଜିନିଷଗୁଡ଼ିକୁ ଶୁଦ୍ଧ କରିବାର ଶକ୍ତି ଦେଇଥିଲେ ବା ବରଦାନ ଦେଇଥିଲେ। ହିନ୍ଦୁ ଧର୍ମରେ ଆଜି ମଧ୍ୟ ଜଳକୁ ପବିତ୍ର ବୋଲି ବିବେଚନା କରାଯାଏ ଏବଂ ପୂଜାରେ ବ୍ୟବହୃତ ହୁଏ। ଇନ୍ଦ୍ରଦେବ ଭୂମିକୁ ତୃତୀୟ ପାପକୁ ଏକ ଖୁସି ଭାବରେ ଦେଇଥିଲେ। ତେଣୁ ଭୂମିକୁ କହିଥିଲେ ଯେ ତା ଉପରେ ହୋଇଥିବା କୌଣସି ଆଘାତ ସବୁବେଳେ ଭଲ ହୋଇଯିବ। ବର୍ତ୍ତମାନ ଏହା ମହିଳାଙ୍କ ଶେଷ ପର୍ଯ୍ୟାୟ ଥିଲା। ଏହି କିମ୍ବଦନ୍ତୀ ଅନୁଯାୟୀ ଜଣେ ମହିଳାକୁ ପାପର ଅଂଶ ଦେବା ହେତୁ ସେ ପ୍ରତି ମାସରେ ଋତୁସ୍ରାବ କରନ୍ତି, କିନ୍ତୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇନ୍ଦ୍ର ବରଦାନ ଦେଇଥିଲେ ଯେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅନେକ ଥର କାମ ଉପଭୋଗ କରିପାରିବେ। ଏହି ସମୟ ମଧ୍ୟରେ ସେ ବ୍ରହ୍ମହତ୍ୟାର ପାପ ବହନ କରୁଛନ୍ତି, ଯଥା ତାଙ୍କ ଗୁରୁଙ୍କୁ ହତ୍ୟା କରିବା। ତେଣୁ ତାଙ୍କୁ ତାଙ୍କ ଗୁରୁଙ୍କର ଏବଂ ଭଗବାନଙ୍କ ଠାରୁ ଦୂରରେ ରହିବାକୁ କୁହାଯାଇଛି। ଏହି କାରଣରୁ ପ୍ରାଚୀନ କାଳରୁ ମହିଳାମାନଙ୍କୁ ଋତୁସ୍ରାବ ସମୟରେ ମନ୍ଦିର ପରିଦର୍ଶନ କରିବାକୁ ବାରଣ କରାଯାଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ ନିଶ୍ଚୟ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।